ମାଆଙ୍କ ଅନୁଭୂତି ତ ନ କହିଲେ ଚଳେ। ମା ବହୁତ ପ୍ରତ୍ୟକ୍ଷ ଦେବୀ। ଏଠୁ ଆସିଛୁ, ଯାହା ବି ମନସ୍କାମନା ପୂରଣ ମାନେ ମାନସିକ କରୁ ତା ପୂରଣ ହୁଏ। ସେଥିପାଇଁ ଆମେ ପ୍ରତିବର୍ଷ ହିଁ ଆସୁ।
ମାଆଙ୍କର ଆପଣ ଯାହା ବି ମାଗିବେ ମାଆଙ୍କୁ, ମା ସବୁ ଆପଣଙ୍କ ଆଶା ପୂର୍ଣ୍ଣ କରିଥାନ୍ତି। ଆପଣଙ୍କ ଯାହା ବି ମନସ୍କାମନା ଅଛି ସବୁ ପୂର୍ଣ୍ଣ ହେବ। ଠାକୁର ଆପଣଙ୍କ କଥା ନିଶ୍ଚିନ୍ତ ଶୁଣିବେ।
ମା ଟିକେ ପୂଜାପୂଜି କରନ୍ତୁ।
କଟକ ଜିଲ୍ଲା ଆଠଗଡ଼ ବ୍ଲକ ମଙ୍ଗରାଜପୁର ପଞ୍ଚାୟତ କୋଚିଳା ନୂଆ ଗାଁରେ ମାଙ୍କ ପୀଠ। ଏହି ପ୍ରସିଦ୍ଧ ପୀଠର ନାମ ହେଉଛି ଡମଡମଣି ପୀଠ, ଯାହାକୁ ମକର ମେଳା ବା ମକର ସଂକ୍ରାନ୍ତି ନାମରେ ପରିଚିତ। ଏଠାରେ ହଜାର ହଜାର ଲୋକଙ୍କ ଭିଡ଼ ଲାଗି ରହିଥାଏ। ଦୂର ଦୂରାନ୍ତରୁ ଭକ୍ତମାନେ ମାଙ୍କ ଦର୍ଶନ କରିବା ପାଇଁ ଆସିଥାନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମା ଡମଡମଣିଙ୍କ ପୀଠରେ ଆପଣ ଯାହା ମାନସିକ କରିବେ ତାହା ପୂର୍ଣ୍ଣ ହେବ। ସେଥିପାଇଁ ପ୍ରତ୍ୟେକ ବର୍ଷ ମାଙ୍କ ମକର ଯାତ୍ରା ଦେଖିବାକୁ ମିଳେ।
ନେତ୍ରାତ୍ରୟାୟ ପଷ୍ଠାଭ୍ୟାं ଫଟ୍ ଅସ୍ତ୍ରାୟ। ଓಂ ଧ୍ୟାୟେତି ଭଗତଂ ବିନାୟକ ମମ ଦିଗ୍ବାହୁ ମାଝେ।
ଚିତ୍ତରଞ୍ଜନ ମଲ୍ଲିକ, କଟକ ଜିଲ୍ଲା ସାଂସଦଙ୍କ ପ୍ରତିନିଧି। ଆଜି ଏଇଟା ହେଉଛି ଆମର କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ବ୍ଲକ ମଙ୍ଗରାଜପୁର ପଞ୍ଚାୟତର କୋଚିଲା ନୂଆ ଗାଁରେ ଆମର ଏ ମାଆଙ୍କ ପୀଠ। ମାଆଙ୍କ ପୀଠ ଏଇଟା ବହୁତ ପୁରାତନ ପରମ୍ପରା ଅନୁସାରେ ଇଏ ପୂଜା ଚାଲିଛି। ମକର ସଂକ୍ରାନ୍ତିରେ ପୂଜା ଚାଲେ, ମକର ମେଳା ଯେଉଁଟା କହନ୍ତି। ମାଆଙ୍କର ଦୈବୀ ଶକ୍ତି, ସେଥିପାଇଁ ମା ଆଜି ଏଇଠି ପ୍ରସିଦ୍ଧି ଲାଭ କରିଛନ୍ତି। ତାଙ୍କର ଐଶ୍ୱର୍ଯ୍ୟ ଶକ୍ତି ଯେଉଁଟା କହନ୍ତି, ଲୋକ ଆସିକି ଏଠି ଆଶୀର୍ବାଦ ନିଅନ୍ତି ମାଆଙ୍କର। ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ଏଇ ମକର ମେଳାରେ ମାଆଙ୍କର କେବଳ ଆଶୀର୍ବାଦ ନେବା ପାଇଁ। ବାର୍ତ୍ତା ଦେବି, ମାଆଙ୍କର ଆଶୀର୍ବାଦ ନିଅନ୍ତୁ, ମାଆଙ୍କ କରୁଣା ଲାଭ କରନ୍ତୁ। ଏଇଟା ତ ପୁରାତନ, ମୁଁ କହିଲେ କ'ଣ ହେବ? ଏଇଟା ମାନେ ମୋ ପୂର୍ବପୁରୁଷ ଆସୁଥିଲେ, ଆମେ ଆସୁଛୁ, ଆମ ପରପିଢ଼ି ବି ଆସିବେ। ଆଉ ଏତିକି ମେସେଜ, ଆସନ୍ତୁ ମେଳାଟାକୁ ଆଉ ମାଆଙ୍କର ଆଶୀର୍ବାଦ ନିଅନ୍ତୁ।
ଆମ ଘର ଢେଙ୍କାନାଳ ଗୋବିନ୍ଦପୁର ବଳଦିଆ ବନ୍ଧ। ଆମେ ଆସିଛୁ ସରୋଜିନୀ ପରିଡ଼ା, ସରୋଜିନୀ ପରିଡ଼ା ଡମଡମୁଣି ଆସିଛୁ। ଆସିଛୁ ବୁଲିବାକୁ ଗୋଟେ ଖୁସିରେ, ଆଉ ଦେଖିଲୁ ଜଙ୍ଗଲ ଜାଗା, ଆଉ ଏଇଠି ଯାହା ମାନସିକ କରନ୍ତି ସେଇଠି ଫଳ ଫଳେ। ସେ ମାଆଙ୍କୁ ଦର୍ଶନ କରିକି ଆସିଲୁଣୁ। ବହୁତ ଖୁସି ଲାଗୁଛି, ଲୋକଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଏମିତି ଯାତ୍ରା ବୋଲି ମୁଁ କେବେ ଆସିନଥିଲି, ଏଇଟା ପ୍ରଥମ ଥର ପାଇଁ ଆସିଛି। ଆଉ ଲୋକମାନଙ୍କୁ ଧନ୍ୟବାଦ ଦେଉଛି, ଏତେ ଜଙ୍ଗଲ ଜାଗାରେ ଆସିକି ଦେଖୁଛନ୍ତି ମାଆଙ୍କୁ, ଦର୍ଶନ କରୁଛନ୍ତି, ଦର୍ଶନ ଦେଉଛନ୍ତି ମାଆଙ୍କୁ। ମୋର ଏଇଟା ବହୁତ ଖୁସି। ଆଉ
ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ମୃତ ଗୌରବ ରାଜି, ମୃତ ଗୌରବ ରାଜି।
ସସ୍ମିତା ଖୁଣ୍ଟିଆ, କଟକରୁ ଆସିଛୁ।
ମାଆଙ୍କ ପୀଠକୁ ଆସିଛୁ। ଏଠି ମାଆଙ୍କର ତ ବହୁତ ଧୁମଧାମରେ ଏଠି ହୁଏ ମାଆଙ୍କର ପାଳନ। ଆଖପାଖରୁ ବି ସମସ୍ତେ ଆସୁ। ବହୁତ ପ୍ରତ୍ୟକ୍ଷ ଠାକୁର, ସେଥିପାଇଁ ଆମେ ପ୍ରତିବର୍ଷ ହିଁ ଆସୁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମନସ୍କାମନା ପୂରଣ କରି ଦୀପ ଜାଳି ମାଆଙ୍କ ପାଖରେ ଯାଉ।
ମାଙ୍କ ଦର୍ଶନ କଲେଣି?
ନାଇଁ, ଦର୍ଶନ କରିନୁ। ସେଠୁ ଦୀପ କିଣିବୁ, ଫୁଲ କିଣିବୁ, ମାଆଙ୍କୁ ଦର୍ଶନ କରିକି ଆସିବୁ।
କେମିତି ଅନୁଭୂତିଟା ଆସ, କେମିତି ଅନୁଭୂତି ଲାଗେ?
ମାଆଙ୍କ ଅନୁଭୂତି ତ ନ କହିଲେ ଚଳେ। ମା ବହୁତ ପ୍ରତ୍ୟକ୍ଷ ଦେବୀ। ଏଠୁ ଆସିଛୁ, ଯାହା ବି ମନସ୍କାମନା ପୂରଣ ମାନେ ମାନସିକ କରୁ, ତା ପୂରଣ ହୁଏ। ସେଥିପାଇଁ ଆମେ ପ୍ରତିବର୍ଷ ହିଁ ଆସୁ।
ଯିଏ ନ ଆସିଛନ୍ତି ସେମାନେ କ'ଣ ଦେବେ, ବାର୍ତ୍ତାଟା କ'ଣ ଦେବେ ଆସିବା ପାଇଁ?
ଯିଏ ନ ଆସୁଛନ୍ତି ଆସନ୍ତୁ, ମା କେମିତି ଦେଖନ୍ତୁ, ମାଆଙ୍କୁ ମାନସିକ କରନ୍ତୁ। ମା ବହୁତ ପ୍ରତ୍ୟକ୍ଷ ଠାକୁର। ମୋର ବି ଏମିତି ବହୁତ ଛୋଟ ମୋଟ ଆଶା ମାଆଙ୍କୁ ପୂରଣ ଏଇଠି ମାଗିକି ଯାଏ, ମୁଁ ପୂରଣ ହେଇଛି। ଏଇଠି ଆସନ୍ତୁ, ମାଆଙ୍କର ପ୍ରତୀକ୍ଷା କ'ଣ ସବୁ ଦେଖିକି ଜାଣିକି ବୁଲିକି ଏନ୍ଜୟ କରିକି ଯାଆନ୍ତୁ।
ପ୍ରଥମ ବର୍ଷ ନା ଆଗକୁ ଆସିଛନ୍ତି?
ନାଇଁ, ଏଇଟା ମୋ ସେକେଣ୍ଡ ବର୍ଷ ଆସିଛି। ଫାଷ୍ଟ ବର୍ଷ ମାନସିକ କରିକି ଯାଇଥିଲି, ମୋର ସକ୍ସେସ୍ ହିଁ ହେଇଛି, ଉନ୍ନତି କରିଛି, ତ ସେଥିପାଇଁ ଏଇ ବର୍ଷ ବି ମୁଁ ଆସିଛି ଆଜ୍ଞା। Thank you.
ଶିଖାୟ
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଆମର ମଙ୍ଗରାଜପୁର ଗ୍ରାମ ପଞ୍ଚାୟତର ମା ଏଠି ଆମର ଡମଡମଣି ମା ଏଠି ବିରାଜମାନ କରିଛନ୍ତି। ମାଆଙ୍କର କରୁଣା କହିଲେ ନ ସରେ, କହିଲେ ନ ସରେ। ମାଆଙ୍କର ଏଠି ଆମର ଆଗରୁ ମାଆଙ୍କର କିମ୍ବଦନ୍ତୀ ରହିଛି। ଏଠି ମାଆଙ୍କର ବହୁତ ପ୍ରସିଦ୍ଧ ଠାକୁର ଇଏ। ଆଉ ଆମର ଏଠି ଯେଉଁ ଠାକୁରଙ୍କର ବି ଯେତେବେଳେ ଆମେ ଯେତେବେଳେ ଆସୁ, ବହୁତ ଲୋକ ବି ଏଠି ଯେଉଁ ଜମା ହୁଅନ୍ତି ଏବଂ ବହୁତ ଏଠି ଗୋଟେ ବଡ଼ ଧରଣର ଯାତ୍ରା ହୁଏ। ତେଣୁକରି ଏଠି ବହୁତ ଲୋକ ବି ଆସନ୍ତି କରିକି। ଆଉ ମାଆଙ୍କର ମକର ସଂକ୍ରାନ୍ତି ଏକ ବଡ଼ ମାନେ ଏଠି ଯାତ୍ରା ପୁରା ବଡ଼ ଧରଣର ହୁଏ। ମାଆଙ୍କର କରୁଣା ପୁରା ବହୁତ ଇଏରେ ବି ବହୁତ ପ୍ରତିବର୍ଷ, ହଁ, ପ୍ରତିବର୍ଷ ଆସୁ।
ସେଠି ଚାଲ ହେଲା।
ନମ ଶିବାୟ ଶାନ୍ତାୟ ନିବେଦୟାମି ତାତ୍ୱାନଂ ପରମେଶ୍ୱର। ନାରମାଳା ପରିଶୋଭିତାୟ, କପାଳମାଳା ପରିଶୋଭିତାୟ, ରାୟ ହରାୟ ଦିଗମ୍ବରାୟ।
ମୋ ନାଁ ରୋନି ବସ୍ତିଆ, ମୁଁ କୋଚିଲାନଗରରୁ ଆସିଛି। ଏଇଠି ଆମ ଘର। ପ୍ରତିବର୍ଷ ଭଳି ଏ ବର୍ଷ ବି ମକର ସଂକ୍ରାନ୍ତି ବହୁତ ଭଲସେ ସେଲିବ୍ରେଟ୍ ହେଇଛି। ଆର ବର୍ଷ ବି ଯେମିତି ଠାକୁରଙ୍କୁ ଦର୍ଶନ କରିବାକୁ ଲୋକମାନେ ଆସିଥିଲେ, ଏ ବର୍ଷ ବି ସେମିତି ସବୁ ଲୋକମାନେ ଆସୁଛନ୍ତି।
ମାଙ୍କ ଦର୍ଶନ କଲେ ତାଙ୍କର କରୁଣା ଲାଭ ହୁଏ।
ହଁ, ମାଙ୍କର ଆପଣ ଯାହା ବି ମାଗିବେ ମାଙ୍କୁ, ମା ସବୁ ଆପଣଙ୍କ ଆଶା ପୂର୍ଣ୍ଣ କରିଥାନ୍ତି।
ପୁରା ଓଡ଼ିଶା ସବୁ କ'ଣ ସନ୍ଦେଶଟା ଦେବେ ଆପଣ?
କି ଏଠି ଗୋଟେ ଯେଉଁଟାକି ମକର ସଂକ୍ରାନ୍ତିରେ ସବୁ ବର୍ଷ ଆମ ଡମଡମଣିରେ ପୂଜା ହୁଅନ୍ତି, ଯାତ୍ରା ହୁଏ, ମେଳା ହୁଏ। ଆପଣଙ୍କୁ ଏହା କହିବି କି ସମସ୍ତେ ଆସିକି ଟିକେ ଯାତ୍ରାରେ ଆସିକି ଦେଖନ୍ତୁ, ଠାକୁରଙ୍କୁ ଡାକନ୍ତୁ। ଆପଣଙ୍କ ଯାହା ବି ମନସ୍କାମନା ଅଛି ସବୁ ପୂର୍ଣ୍ଣ ହେବ। ଠାକୁର ଆପଣଙ୍କ କଥା ନିଶ୍ଚିନ୍ତ ଶୁଣିବେ। ଧନ୍ୟବାଦ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।